ରାଜ୍ୟରେ କେଉଁମାନେ ନିର୍ଦ୍ଧାରଣ କରୁଛନ୍ତି ଛାତ୍ରଛାତ୍ରୀଙ୍କ ଭାଗ୍ୟ ଓ ଭବିଷ୍ୟତ? ଡାକ୍ତରୀ ଓ ଇଞ୍ଜିନିୟରିଂ ଭଳି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପାଇଁ କିଭଳି ବ୍ୟକ୍ତି ତିଆରି କରୁଛନ୍ତି ନୀତି? ଏକ ଉଚ୍ଚସ୍ତରୀୟ ବୈଠକ ଉପରେ ନଜର ପକାଇଲେ ଏହା ସ୍ପଷ୍ଟ ହୋଇଯିବ। ଆସନ୍ତୁ ଦେଖିବା ଏକ ରିପୋର୍ଟ।
ରାଜ୍ୟ ସରକାରଙ୍କ ବୈଷୟିକ ଶିକ୍ଷା ଓ ତାଲିମ ବିଭାଗର ପଲିସି ପ୍ଲାନିଂ ବଡି ବୈଠକ ବିଚାର ବିମର୍ଶ ଚାଲିଛି। ଏ ବର୍ଷ ଓଜେଇଇ ହେବ ନା ଜେଇଇ ମେନ୍? ଆଉ ଏହି ବୈଠକରେ ଯୋଗ ଦେବାକୁ ଯାଇଥିଲେ ତିରୁପତି ପାଣିଗ୍ରାହୀ। ଜମି କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇ ସର୍ତ୍ତମୂଳକ ଜାମିନରେ ଆସିଥିଲେ ତିରୁପତି ପାଣିଗ୍ରାହୀ। ମେଡିକାଲ କଲେଜର ପ୍ରତିନିଧି ଭାବେ ସେ ଏହି ବୈଠକକୁ ଯାଇଥିଲେ। ବୈଠକରେ ଉପସ୍ଥିତ ଥିଲେ ରାଜ୍ୟର ବହୁ ପଦସ୍ଥ ଅଧିକାରୀ ଓ ପଲିସି ପ୍ଲାନିଂ ବଡିର ଅଧ୍ୟକ୍ଷ ଜଷ୍ଟିସ ଏ.କେ. ପରିଛା। ଏଭଳି ଏକ ବୈଠକକୁ ଅଭିଯୁକ୍ତ ତିରୁପତି ପାଣିଗ୍ରାହୀ ଯିବା ବିଭିନ୍ନ ମହଲରେ ଭ୍ରୂକୁଞ୍ଚନ ସୃଷ୍ଟି କରିଛି। ଏଠି ସୂଚନା ଦିଆଯାଇପାରେ, ତିରୁପତି ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଜମି ଠକେଇ ଅଭିଯୋଗରେ 2012 ଡିସେମ୍ବର 25ରେ ଗିରଫ କରିଥିଲା। ପ୍ରାୟ 1 ବର୍ଷ 2 ମାସ ସେ ଜେଲରେ ଥିଲେ। ସୁପ୍ରିମକୋର୍ଟଙ୍କ ସର୍ତ୍ତ ଅନୁସାରେ ଜାମିନ ପାଇଥିଲେ ତିରୁପତି। ସର୍ତ୍ତ ଥିଲା, ଜମି ପାଇଁ ଟଙ୍କା ଦେଇଥିବା ଲୋକଙ୍କୁ ତିରୁପତି 3 ମାସ ମଧ୍ୟରେ 53 କୋଟି ଟଙ୍କା ପୈଠ କରିବେ। ତାପରେ ତିରୁପତିଙ୍କୁ 2014 ଫେବୃଆରୀ 21ରେ ଜାମିନ ମିଳିଥିଲା। ଏବେ ପ୍ରଶ୍ନ ଉଠୁଛି, ଜମି ଠକେଇ ଅଭିଯୋଗରେ ଗିରଫ ହୋଇ ଜାମିନରେ ଥିବା ଅଭିଯୁକ୍ତ ତିରୁପତି ପାଣିଗ୍ରାହୀଙ୍କୁ ଶିକ୍ଷାନୀତି ନିର୍ଦ୍ଧାରଣ ପ୍ରକ୍ରିୟାରେ ସାମିଲ କରିବା କେତେ ଯୁକ୍ତିଯୁକ୍ତ? ଅର୍ଥନୈତିକ ଅପରାଧ ସହ ଜଡ଼ିତ ବ୍ୟକ୍ତି ପଲିସି ପ୍ଲାନିଂ ବଡି ବୈଠକକୁ ଯିବା ଶିକ୍ଷାର ମାନ କେଉଁ ଆଡ଼କୁ ଯାଉଥିବା ଇଙ୍ଗିତ କରୁଛି? ସରକାର ଏ ଦିଗରେ ଅବଗତ ଅଛନ୍ତି ତ? ସରକାରଙ୍କ ନିର୍ଦ୍ଦେଶରେ ସେ ଗିରଫ ହୋଇଥିଲେ, ପୁଣି କିପରି ସରକାରଙ୍କ ପଲିସି ପ୍ଲାନିଂ ବଡିରେ ରହିଲେ? ତେବେ ଏନେଇ ସରକାରୀ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନାହିଁ। ଆମେ ଖୁବ୍ ଶୀଘ୍ର ବୈଷୟିକ ଶିକ୍ଷା ବିଭାଗ ସହ ଯୋଗାଯୋଗ କରି ତାଙ୍କ ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିବୁ। Bureau report, OTV.